ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆପଣମାନେ ଦେଖୁଥିଲେ ରେଲୱେ ରିକ୍ରୁଟମେଣ୍ଟ ସେଲ୍, ରେଲୱେ ତରଫରୁ ଗୋଟେ ଭ୍ୟାକେନ୍ସି ବାହାରିଛି ହେଲା। ବର୍ତ୍ତମାନ ଆମେ ତାରି ବିଷୟରେ ହିଁ ଟୋଟାଲ୍ ଡିଟେଲ୍ସ ଦେଖିବା। ତ ପିଲାମାନେ ଦେଖ, ବର୍ତ୍ତମାନ କ'ଣ କଲା ନା ନର୍ଦର୍ନ ରେଲୱେ। ତାହେଲେ କେଉଁଠି ବାହାରିଛି ନା ନର୍ଦର୍ନ ରେଲୱେରେ ବାହାରିଛି ହେଲା, ନର୍ଦର୍ନ ରେଲୱେ ନ୍ୟୁ ଦିଲ୍ଲୀ। ତାହେଲେ ତୁମ ଇଷ୍ଟ କୋଷ୍ଟରେ ବାହାରିନି ପିଲାମାନେ, ଏଇଟା ବାହାରିଛି ନର୍ଦର୍ନ ରେଲୱେ ନ୍ୟୁ ଦିଲ୍ଲୀ, ଦିଲ୍ଲୀରେ ହିଁ ଭ୍ୟାକେନ୍ସି ବାହାରିଛି। ତାହେଲେ କ'ଣ ବାହାରିଛି ଦେଖ ନା General Department Competitive Examination notification ହେଲା, GDCର ବାହାରିଛି। ତାହେଲେ କେବେ ଡେଟ୍ ରିଲିଜ୍ ହେଇଛି ନା 28/7ରେ ହେଇଛି। ତାହେଲେ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହେଲାଣି ନା 29/7ରୁ ହେଲା। ତାହେଲେ କ୍ଲୋଜିଂ ଡେଟ୍ ଆପଣ ପିଲାମାନେ ଆପଣମାନଙ୍କର କେବେ ରହିବ ନା 28/8/2023ରେ ହେବ। ଆଉ date of uploading sign application, ଯେଉଁ PDF ଫର୍ମରେ ଯେଉଁଟା ଆପ୍ଲିକେସନ୍ ଆପଣ ଇଏ କରିବେ, ଡାଉନଲୋଡ଼୍ କରିବେ, ସେଇଟା କେବେ ନା ଲାଷ୍ଟ ଡେଟ୍ ତା'ର 1/9/2023। ତ ପିଲାମାନେ ବର୍ତ୍ତମାନ ଚାଲ ଦେଖିବା କେତେ କେଉଁଥିରେ ଭ୍ୟାକେନ୍ସି ଅଛି। ତ ବର୍ତ୍ତମାନ ପିଲାମାନେ ଦେଖ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ରେ କେତେ ଅଛି? ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ UR ଅଛି, ଜେନେରାଲ ଅଛି 79, OBCରେ ଅଛି 47, SCରେ ଅଛି 24, STରେ ଅଛି 13, EWSରେ 6। ଟୋଟାଲ୍ କେତେଟା ଅଛି ନା 169ଟା ପୋଷ୍ଟ ଅଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ର। ତ ପିଲାମାନେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ଟା କ'ଣ ରହୁଛି ନା ମାଟ୍ରିକୁଲେସନ୍ ପାସ୍ ୱିଥ୍ ITI କେଉଁଥିରେ ନା ଆଉ ମଧ୍ୟ କ'ଣ କରିଥିବେ ନା ଆପ୍ରେଣ୍ଟିସ୍ ମଧ୍ୟ କରିଥିବେ। ଆଉ ମଧ୍ୟ ଆପଣମାନେ ଯେଉଁ ITI କରିଥିବେ, ଯେଉଁ ଡିପ୍ଲୋମା ITI diploma କରିଥିବେ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଅଟୋମୋବାଇଲ୍ ଯେକୌଣସି କରିଥିବେ ଚଳିବ ହେଲା। ଆଉ ଫିଟର ମଧ୍ୟ କରିଥିଲେ ଚଳିବ ପିଲାମାନେ ହେଲା। ଯେକୌଣସି ଆପଣ ITI certificate ଥିଲେ ହେବ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଆପ୍ଲାଏ କରିପାରିବେ। ତ ପିଲାମାନେ ତାର ଆଉ କ'ଣ ରହିଲା, ଆଉ କେଉଁ ପୋଷ୍ଟ ବାହାରିଛି ନା trainee manager goods guard, trainee manager ବା ଗୁଡ୍ସ ଗାର୍ଡ଼ ପାଇଁ ଆପଣମାନଙ୍କର ବାହାରିଛି। ତାହେଲେ ଗୁଡ୍ସ ଗାର୍ଡ଼ ପାଇଁ କେତେଟା ବାହାରିଛି ଟୋଟାଲ୍ ପୋଷ୍ଟ ନା 46 ପୋଷ୍ଟ ବାହାରିଛି ହେଲା। ତାପରେ ଆଉ କ'ଣ କଲା ନା ଟେକ୍ନିସିଆନ୍ ବାହାରିଛି। ଟେକ୍ନିସିଆନ୍ DSL mechanical କ'ଣ ବାହାରିଛି କେତେଟା ପୋଷ୍ଟ ନା ଦୁଇଟି ପୋଷ୍ଟ, ଯେଉଁଟାକି ଆମର କେବଳ UR ପିଲାମାନଙ୍କ ପାଇଁ ବାହାରିଛି। ଟେକ୍ନିସିଆନ୍ 3 C&W ପାଇଁ କେତେଟା ପୋଷ୍ଟ ବାହାରିଛି ନା 22 ପୋଷ୍ଟ ବାହାରିଛି ହେଲା। ତାପରେ ଦେଖ ପୁଣି ଆଗ ନା TL ପାଇଁ କେତେଟା ବାହାରିଛି? TL ପାଇଁ ମଧ୍ୟ ଆପଣମାନଙ୍କର ଦୁଇଟି ପୋଷ୍ଟ ବାହାରିଛି। ସିଗ୍ନାଲ ଟେକ୍ନିସିଆନ୍ ପାଇଁ କେତେଟା ପୋଷ୍ଟ ବାହାରିଛି? 13 ପୋଷ୍ଟ ବାହାରିଛି। ଆଉ ଟେକ୍ନିସିଆନ୍ ଟେଲି ଟେକ୍ନିସିଆନ୍ ପାଇଁ ବାହାରିଛି ଆପଣଙ୍କର କେତେଟା ନା 5ଟି। ୱେଲ୍ଡର ଟେକ୍ନିସିଆନ୍ ଇଞ୍ଜିନିୟରିଂ କେତେ ନା ଗୋଟେ। ଟେକ୍ନିସିଆନ୍ EMOରେ କେତେଟା ବାହାରିଛି ନା 5ଟା। ଟେକ୍ନିସିଆନ୍ ବ୍ଲାକସ୍ମିଥ୍ ଇଞ୍ଜିନିୟର 7ଟା। ଟେକ୍ନିସିଆନ୍ TRDରେ ହେଉଛି 15ଟା। ଟେକ୍ନିସିଆନ୍ TRSରେ ହେଉଛି 3ଟି। ଟେକ୍ନିସିଆନ୍ AC technician ହେଉଛି 2ଟି। ଟେକ୍ନିସିଆନ୍ ଇଲେକ୍ଟ୍ରିସିଆନ୍ ଫିଟରର କେତେ ବାହାରିଛି ନା ଗୋଟିଏ। ଆଉ ତାପରେ ଜୁନିୟର ଇଞ୍ଜିନିୟର ପୋଷ୍ଟ ପାଇଁ କେତେଟା ଜୁନିୟର ଇଞ୍ଜିନିୟର ପୋଷ୍ଟ ଯେଉଁ ରହିଲା, ଯେଉଁମାନଙ୍କ ଡିପ୍ଲୋମାରେ ଯେଉଁ 3 ବର୍ଷ ଡିପ୍ଲୋମା ଥିବ ସେମାନଙ୍କ ପାଇଁ କ'ଣ ରହିଲା ନା ଜୁନିୟର ଇଞ୍ଜିନିୟର ସେମାନଙ୍କ ପାଇଁ କେତେ ରହିଲା ନା UR ରହିଲା 6ଟା ପୋଷ୍ଟ, OBC ପାଇଁ 3ଟି, SC ପାଇଁ ଗୋଟେ, ST ପାଇଁ ଗୋଟେ, EWS ପାଇଁ ଗୋଟେ, ଟୋଟାଲ୍ ହେଲା 12ଟା। ଯେଉଁଥିରେ ଆପଣମାନଙ୍କର ଇସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିଲା ନା 3 years diploma in civil engineering or BSc in civil engineering of 3 years duration ହେଲା। କମ୍ବିନେସନ୍ ଅଫ୍ ଏନି ଯେଉଁମାନଙ୍କର ହେଲା 3 ବର୍ଷ ଡିପ୍ଲୋମା କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂ ବା BScର ହେଲା। ତାପରେ ଜୁନିୟର ଇଞ୍ଜିନିୟର ୱାର୍କସ୍ ପାଇଁ କେତେଟା ପୋଷ୍ଟ ବାହାରିଲା ନା ଆପଣମାନଙ୍କର 10ଟି ପୋଷ୍ଟ ବାହାରିଛି। ତ ଜୁନିୟର ଇଞ୍ଜିନିୟର C&W mechanical କେତେଟା ନା 3ଟି ପୋଷ୍ଟ। ଇଲେକ୍ଟ୍ରିକାଲ ଜେ କେତେଟା ନା ଗୋଟିଏ। ଜୁନିୟର ଇଞ୍ଜିନିୟର TS ପାଇଁ କେତେଟା ନା 2ଟି। ଜୁନିୟର ଇଞ୍ଜିନିୟର ଡିଜେଲ ଇଲେକ୍ଟ୍ରିକ୍ ଯେଉଁ ଜୁନିୟର ଡିଜେଲ ଲୋକୋ ପାଇଲଟ୍ ଯେଉଁଟା ଆମର ସେଇଟା କେତେ ରହୁଛି ନା ଗୋଟିଏ ପୋଷ୍ଟ ବାହାରିଛି। ତ TRDର କେତେଟା ନା ଜୁନିୟର ଇଞ୍ଜିନିୟର TRD ଗୋଟିଏ ପୋଷ୍ଟ ବାହାରିଛି। ତାହେଲେ ବର୍ତ୍ତମାନ ପିଲା ଦେଖ କ'ଣ କହିଲା ନୋଟ୍ଟା, କ'ଣ କହିଲା ନା the above medical standard and are indicative and not executed and applicable to candidates in general. The candidate are advised to read chapter 5. ସେ ଯେଉଁ ମେଡ଼ିକାଲ ପାଇଁ ଦେଲା ସେଟା କିଛି ଦେଖିବା ଦରକାର ନାହିଁ। ଦେଖ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ କହିଲା, 12 ନମ୍ବର ପଏଣ୍ଟ ଦେଖ, ଏ 1.2ଟା ଦେଖ କହିଲା the employee who have been declared medically unfit at time initial appointment in the prescribed medical standard the post being applied for this notification need not apply. ଯେଉଁମାନେ ମେଡ଼ିକାଲ ଅନଫିଟ୍ କରି ରହିବେ ସେମାନେ ସେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ ହେଲା, ପୋଷ୍ଟ ପାଇଁ ସେମାନେ ଆପ୍ଲାଏ କରିପାରିବେ ନାହିଁ।
ଏଇଟା ଆଗୁଆ ଦେଇଦେଇଛି। Important notification, online registration, submission of application ଦେଖ, ଏଇଟା ଦେଖିବା ଦରକାର ନାହିଁ ଆପଣମାନଙ୍କର। ଦେଖ କେମିତି ଆପ୍ଲାଏ କରିବେ। ନେକ୍ସଟ କଲା ହାଉ ଆଣ୍ଡ କେମିତି ଆପ୍ଲାଏ କରିବେ। The candidate, after registering and filling the application online, should take the print out ବା ହାର୍ଡ଼ କପି ବାହାର କରିବ of the application and get sign from his immediate supervisor. ଆଉ କ'ଣ କରିବ ନା କପି ବାହାର କରିସାରିଲା ପରେ ସେଟାକୁ ଇମିଡ଼ିଏଟ୍ ତାଙ୍କ ସୁପରଭାଇଜରଙ୍କର ସିଗ୍ନେଚର୍ ଦରକାର। ତାଙ୍କର ଯେଉଁ ସୁପରଭାଇଜର ଯିଏ ରହିଲେ ତାଙ୍କର ସିଗ୍ନେଚର୍ କରିବ ବା କଣ୍ଟ୍ରୋଲ ଅଫିସର ତାଙ୍କର ଯିଏ ରହିଲା ତାଙ୍କର ମଧ୍ୟ ସିଗ୍ନେଚର୍ ମରାହେବ। ଆଣ୍ଡ ଅପଲୋଡ଼ the sign. ଆଉ ସେଟାକୁ କେବେ ଭିତରେ ଅପଲୋଡ଼ କରିବ ନା 1/9/2023 ଭିତରେ ଅପଲୋଡ଼ କରିବାକୁ ବାଧ୍ୟ ହେଲା। ତାପରେ କହିଲା ନା those employee have been declared medically unfit at the time of initial appointment, the prescribed medical standard the post being applied for this notification need not apply. ଯେଉଁମାନେ ମେଡ଼ିକାଲ ଅନଫିଟ୍ ରହିବେ ସେମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଆଉ ପିଲାମାନେ ଜାଣିଥିବ, ଆପଣମାନଙ୍କର ଯେଉଁ ପରୀକ୍ଷା ଦିଅନ୍ତି ସେଥିରେ ମଧ୍ୟ ମାଲପ୍ରାକ୍ଟିସ୍ ଯେଉଁମାନେ ରହିବେ ସେମାନେ କ'ଣ ନା ସେମାନଙ୍କୁ କ୍ୟାନସଲ୍ କରାଯିବ। ଆଉ ବ୍ୟାନ୍ ଆଇଟମ୍ ମଧ୍ୟ ଆପଣ ଜାଣିଥିବେ, ଆପଣ ମୋବାଇଲ, ଘଣ୍ଟା, ଜୋତା ଆଉ ସବୁ ଆପଣମାନଙ୍କର ଲାପଟପ୍, ଯେଉଁ ଇଲେକ୍ଟ୍ରିକାଲ ଜିନିଷ ଯେତକ ଆପଣମାନେ ସେତକ ୟୁଜ୍ କରିପାରିବେ ନାହିଁ। ଆଉ ଏକ୍ଜାମଟା କେମିତି ହେବ ନା CBT ବେସ୍ରେ ହେବ ହେଲା। କଲ୍ ଲେଟର୍ ଗଲା, କ'ଣ କଲା ନା candidate will have to download e call letter, city and date of examination, travel authority and the links provided. ତାପରେ କଲ୍ ଲେଟର୍ଟା କେମିତି ପାଇବେ ନା ଆପଣଙ୍କର ଡାଇରେକ୍ଟ ଲିଙ୍କ୍ ଥ୍ରୁରେ ହିଁ ପାଇପାରିବେ, ଯେଉଁ ଆପଣଙ୍କର ୱେବସାଇଟ୍ ଥ୍ରୁରେ। ଏଜ୍ ଲିମିଟ୍ ଆପଣମାନଙ୍କର କହିଲା କେତେ ନା 18ରୁ 42 ପିଲା ହେଲା, 18ରୁ 42 ରହିଲା। 1/1/2006କୁ ଆପଣମାନଙ୍କର ବୟସ କେତେ ହେଇଥିବା ନା 18ରୁ 42 ବର୍ଷ ହେଇଥିବା, ଯେଉଁଟାକି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଯଦି 1/2/1982 ହେଇଛି ତାହେଲେ ଆପଣ ମାନେ କ'ଣ ରେଡ଼ି। OBC ମାନଙ୍କ ପାଇଁ ରହିଲା ଏଜ୍ କ୍ୱାଲିଫିକେସନ୍ କେତେ ନା 18ରୁ 45, SC ST ମାନେ 18ରୁ 47 ହେଲା। ଏଜୁକେସନ୍ କ୍ୱାଲିଫିକେସନ୍ ପିଲାମାନେ କହିଲେ ତୁମକୁ, ଯେଉଁମାନଙ୍କର ତୁମମାନେ ITI କରିଥିବେ, ଯେଉଁମାନେ ଡିପ୍ଲୋମା କରିଥିବେ, ITI diploma ହେଲା, ଇଞ୍ଜିନିୟରିଂ 3 ବର୍ଷ ଇଞ୍ଜିନିୟରିଂ କରିଥିବେ, ତାପରେ ଯେଉଁମାନଙ୍କର କ'ଣ ଆପ୍ରେଣ୍ଟିସ୍ କରିଥିବେ, ଆପ୍ରେଣ୍ଟିସ୍ ସେମାନେ ସବୁ ଆପ୍ଲାଏ କରିପାରିବେ ହେଲା। ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ହେଲା ନା only single online application has to be submitted by the candidate through the link provided on the official website of RRC. The entire recruitment process shall involve CBT, computer based test and document verification applicable. CBT computer based test ଦେବ, ତାପରେ ହେଉଛି ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉଛି ମଷ୍ଟ ହେଲା। ଆଉ ଆପଣମାନଙ୍କର ଡ୍ୟୁରେସନ୍ କେମିତି କେତେ ରହିବ ନା କୋଶ୍ଚିନ୍ ଡ୍ୟୁରେସନ୍ଟା ରହିବ 90 ମିନିଟ୍, ନମ୍ବର ଅଫ୍ କୋଶ୍ଚିନ୍ ରହିବ 100, 100ଟା କୋଶ୍ଚିନ୍ କି 90 ମିନିଟ୍। ପିଲାମାନେ ଆମେ ଯେମିତି ଆଗରୁ ଦେଇଛି ଠିକ୍ ସେଇଭଳିଆ ହେଲା। ଆପଣମାନଙ୍କର ମ୍ୟାଥମେଟିକ୍ସ କହିଲା ତ ସିଲାବସ୍ ଏଥିରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଆପଣମାନେ, ଯାଇକି ଡାଇରେକ୍ଟ ରେଲୱେ ସାଇଟ୍କି ଯାଇକି ସିଲାବସ୍ ଡାଉନଲୋଡ଼୍ କରିପାରିବେ ହେଲା। ଆଉ ପାର୍ଟ ବିରେ ରହିଲା 75ଟା କୋଶ୍ଚିନ୍ ପାଇଁ ଆପଣମାନଙ୍କର ରହିବ 60 ମିନିଟ୍ CBT ମୋଡ଼ରେ ଯେଉଁଟା। ପିଲାମାନେ, ମୁଁ ଆଶା କରୁଛି ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ନିଶ୍ଚୟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟାକୁ ଲାଇକ୍ ମାରିବେ।